ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଦେଖୁଛନ୍ତି, ଯେତେ ମାତ୍ରାରେ ଖରା ହେଲାଣି, ତ ଅଂଶୁଘାତ ହେବାର ବହୁତ ମାତ୍ରାରେ ଚାନ୍ସ ଅଛି। ତ ଦେହରୁ ବି ଜଳୀୟ ଅଂଶ ରହୁନି, ଗରମ ତ ଏତେ ହେଉଛି, ତା କଥା ବି କହିବା ଖରାପ। ତ ଆଉ ତ ମେନ୍ ଜିନିଷ ହେଲା ଏବେ କୋରୋନା ପରିସ୍ଥିତି ଯାହା ବି ହେଲାଣି, ଆଉ ମଣିଷ ଏଇ ପୃଥିବୀରେ ବଞ୍ଚିବ ବୋଲି ମାନେ ନାହିଁ। ତ ଯେତିକି ଦିନ ଅଛ ଏନ୍ଜୟ କରିଦିଅ, ଆଉ ଯାହା ବି ଇଚ୍ଛା ହେଉଛି କରିଦିଅ। ତାପରେ ଚାଲନ୍ତୁ, ତ ଏତେ ସବୁ କଥା ହେଇଗଲା, ତ ସେଇ ଏନ୍ଜୟ ଭିତରୁ କଥା ଗୋଟେ କହୁଛି। ତ ଆଜି ହେଲା ଏତେ ଖରା ହେଉଛି, ତ ମୁଁ ଚାହିଁଲି ଗୋଟେ କାମ କରିବି। ତ ଖରା ହେଉଛି, କେତେ ଦିନ ହେଲା ବି ପଖାଳ ବି ଖାଇନଥିଲି, ତ ଅର୍ଡ଼ର କଲି। ତ ଅର୍ଡ଼ର କଲି ପଖାଳ ସ୍ୱିଗିରେ। ତ ପ୍ରାଇସ୍ ତ ମୁଁ କହିଦେଇଛି ଭିଡ଼ିଓରେ କେତେ କ'ଣ ଅଛି, ତ ଦେଖନ୍ତୁ ଭିଡ଼ିଓଟା ଆଗକୁ। ତ ପଖାଳ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ରାଜଧାନୀ ଫାଷ୍ଟଫୁଡ଼ରୁ ପଖାଳ ମଗା ହେଲା। ଏଥିରେ ରହୁଛି କ'ଣ, ଇଣ୍ଡିଆନ୍ ମିଳୁଛି, ଚାଇନିଜ୍ ମିଳୁଛି, ତନ୍ଦୁରୀ ମିଳୁଛି, ଦମ୍ ବିରିୟାନୀ ବି ମିଳୁଛି, ଆଉ କ୍ୟାଟରିଂ ସର୍ଭିସ୍ ବି ଆଭେଲେବୁଲ୍ ଅଛି। ତ କ'ଣ କ'ଣ ଅଛି ଦେଖିବା। ତ ଆମେ ପଖାଳର ଅନବକ୍ସିଂ କରିବା। ଖୋଲି ହେବନି। ଇଏ ରହିଲା ସାଲାଡ଼, ଇଏ ରହିଲା ଭଜା, ଆଳୁ ବାଇଗଣ ଭଜା, ପୁରା ଘର ଷ୍ଟାଇଲ୍ ପୁରା। ଏତେ ସାରା ଜିନିଷ ଦେଇଛି। ଆଳୁ ଭରତା, ଆଳୁ ବାଇଗଣ ଭରତା, ବଡ଼ି ଚୁରା, ବଡ଼ି ଚୁରା। ଆଉ କ'ଣ ବାକି ରହିଲା? ଇଏ ରହିଲା ଆଳୁ ଚିପ୍ସ, ଆଳୁ କଲରା ଚିପ୍ସ। ତ ଟୋଟାଲର ପ୍ରାଇସ୍ ରହିଲା 75 ରୁପିଜ୍। ତ ଅର୍ଡ଼ର ହେଇଥିଲା ଏଇଟା ଗୋଟେ ରାଜଧାନୀ ଫାଷ୍ଟଫୁଡ଼୍। ତ ଚାଲନ୍ତୁ ଖାଇବା ଆଉ।
I was wrong to say I wouldn't change a thing, 'cause in the story.
ଏଇଠି ଭିଡ଼ିଓଟା ଏଣ୍ଡ କଲି। ତ ଭିଡ଼ିଓଟା କେମିତି ହେଲା କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ମେନ୍ ଜିନିଷ ହେଲା ମାସ୍କ ପିନ୍ଧ, ଆଉ ଯେତିକି ଦରକାର ସେତିକି ବାହାରକୁ ଯାଅ, ବେଶୀ ଯାଅ ନାହିଁ। ଦେଖିଛ ତ କେମିତି ସିଚୁଏସନ୍ ହେଲାଣି, ମରିବା ଉପରେ ସମସ୍ତେ। କିଏ ଭୋକରେ ମରିଯାଉଛି, କିଏ ତ କୋରୋନା ମରୁଛି। ତ ଏମିତି ସମସ୍ତେ ଲିଟରାଲି ସମସ୍ତେ ଭିତରୁ କାନ୍ଦୁଛନ୍ତି। ତ ସେଥିପାଇଁ କହୁଛି, ତ ଜୀବନ ଥିଲେ ଆଗକୁ ଯାଇ କିଛି କରିପାରିବ। ତ ବି ସେଫ୍ଟି ଆଉ ମାସ୍କ।